ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୌସୁମୀ ବ୍ଲଗ୍କୁ। ଆଜି ମୁଁ ଯେଉଁ ରେସିପି କରିବାକୁ ଯାଉଛି, ସେ ରେସିପିର ନାଁ ହେଲା ହରିଆଲି ଚିକେନ୍। କିନ୍ତୁ ମୁଁ ଆଜି ଟିକେ ମୋ ଷ୍ଟାଇଲର, ଦେଶୀ ଷ୍ଟାଇଲର ଟିକେ କରିବା ପାଇଁ ଚାହୁଁଛି ଆଜି। ସେଥିପାଇଁକି ମୁଁ ଆଦେହରେ ମାନେ କରେଇରେ ତେଲ ନେଇଛି, ସୋରିଷ ତେଲ। ଏବେ ମୁଁ ପକାଇବି ଗୋଟେ ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଜିରା। ଏବେ ମୁଁ ପକାଇବି ପିଆଜ। ପିଆଜ ପକାଇକି ମୁଁ କିଛି ସମୟ ଖରଡ଼ିବି। ପିଆଜ ଯେତେବେଳେ ଟିକେ ନାଲି ହେଇଯିବ, ତାପରେ ମୁଁ ମସଲା ପକାଇବି। ମସଲା ମୁଁ ଏଠି ରେଡ଼ି କରି ରଖିଛି। ୟା ଦେହରେ ମୁଁ ପିଆଜ, ରସୁଣ, ଅଦା ଆଉ ଗୋଟେ ଛୋଟିଆ ଟମାଟୋ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଛି। ତାକୁ ନେଇକି ମୁଁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ହେଲା ଆଜି ଆମର ମସଲା ହରିଆଲି ଚିକେନ୍ ପାଇଁକି। ଗୋଟିଏ ଛୋଟିଆ ଟମାଟୋ ମୁଁ କାଟିଥିଲି ଆଉ ଇଏ ଗୋଟିଏ ଛୋଟିଆ ଟମାଟୋ କାଟିକି ରଖିଛି, ତାକୁ ପକାଇବାକୁ ଗୋଟେ ବାଟିବା ପାଇଁ ରଖିଦେଇଥିଲି ଛୋଟିଆ ଟମାଟୋ। ପିଆଜଟା ଭଲ ଭାବରେ ନାଲି ପଡ଼ିବାକୁ ଦିଅନ୍ତୁ ପିଆଜକୁ। ଏଠି ମୁଁ ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତେଲ, ହଳଦୀ, ଲୁଣ, ଆମର ଦହି ଆଉ ଲେମ୍ବୁ ପକାଇବି ଆଉ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମୁଁ ଯେହେତୁ ବାଟି ନଥିଲି, ଏଥିରେ ଆଗୁଆ ପକାଇ ଦେଇଥିଲି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ଏଠି 700 ଚିକେନ୍ ନେଇଛି। କଟା ପିଆଜ ମୁଁ ଦୁଇଟା ଛୋଟ ଛୋଟ, ଗୋଟେ ବଡ଼ ଗୋଟେ ଛୋଟ ପିଆଜ କାଟିଥିଲି। ମସଲା ପାଇଁ ଗୋଟେ ବଡ଼ ପିଆଜ ମୁଁ ବାଟିଥିଲି। ଯେହେତୁ ଆମେ 2 ଜଣଙ୍କ ପାଇଁ ମୁଁ ରୋଷେଇ କରୁଛି, ଆଉ ଏଇଟା ଏକଦମ ରାତି ବେଳା ପାଇଁ ବି ରହୁଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲର ବାସ୍ନା ଅଲଗା ଥାଏ। ସେଥିରେ ଚିକେନ୍ କଲେ ବହୁତ ଭଲ ଲାଗେ। ପିଆଜ କିଛିଟା ନାଲି ପଡ଼ିବାକୁ ଆସିଲାଣି। ଏବେ ମୁଁ ମସଲା ତକ ପକାଇଦେବି। ହରିଆଲି ଚିକେନରେ ବହୁତ ଜଣ ଆଡ଼୍ କରନ୍ତି କଲର୍, କିନ୍ତୁ ମୁଁ କଲର୍ ଆଡ଼୍ କରିବା ପାଇଁ ଚାହେଁନା। ମୁଁ ଦେଶୀ ୱେ, ମୁଁ ଦେଶୀ ଷ୍ଟାଇଲରେ ହିଁ କରିବା ପାଇଁ ଚାହୁଁଛି। ମୁଁ ଆଦେହରେ କିଛି କଲର୍ ୟୁଜ୍ ହିଁ କରୁନି। ମୋ ପାଖରେ ଫ୍ରେଶ୍ ଲଙ୍କା ହିଁ ପକାଇଛି। ଆଉ ମୋ ହିସାବରେ ଯେତିକି ଆମକୁ ରାଗ ଦରକାର, ସେତିକି ହେଇସାରିଛି ଅଲରେଡ଼ି। ଏଇଟା ଗ୍ରେଭି ଭଳିଆ ମୁଁ କରିବାକୁ ଯାଉଛି, ସେଥିପାଇଁ କି ଆ ଦେହରେ ବି ମୁଁ ଆଳୁ ବି ୟୁଜ୍ କରିବି। ଆଉ ଆପଣ ଚାହିଁଲେ ଏଇଟା ଅପସନାଲ୍ ବି, ଆଳୁ ଆପଣଙ୍କ ପାଇଁ ଅପସନାଲ୍, କିନ୍ତୁ ଆମକୁ ଭଲ ଲାଗେ ବୋଲି ଆମେ ଆଳୁ ପକାଉଛୁ। ଆଉ ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ। ଆ ଦେହରେ ମୁଁ ଏବେ ଲୁଣ, ହଳଦୀ ଆଉ ଚିକେନ୍ ଗୁଣ୍ଡ ଟିକେ ପକାଇକି ମୁଁ ମସଲାଟା କଷୁଛି ଭଲସେ। ଦେଖନ୍ତୁ, ଟିକେ ମସଲାଟା ଟିକେ କଷି ହେଇ ଆସିଲାଣି, ଆହୁରି କଷି ହେବ ଟିକେ, ନହେଲେ ରସୁଣର ଯେଉଁ କଞ୍ଚା ପଣଟା ଯିବନି, କଞ୍ଚା ସ୍ୱାଦଟା ଟିକେ ରସୁଣର ରହିବ। ସେଥିପାଇଁ ଟିକେ ଆଉ କଷିବାର ମୋତେ ଅଛି। ଦେଖନ୍ତୁ, ମସଲା ବହୁତ ଟାଇମ୍ କଷି ହେଇଗଲାଣି। ଏବେ ଆମେ ଟମାଟୋ ଯେଉଁ ରଖିଥିଲେ, ସେ ଟମାଟୋକୁ ପକାଇଦେବା। ୟାର ସ୍ୱାଦ ଆପଣଙ୍କୁ ଟିକେ ଖଟା ଆଉ ଟିକେ ରାଗ ଆପଣଙ୍କୁ ନିହାତି ଭାବରେ ଲାଗିବ ଆଉ ବହୁତ ଭଲ ହିଁ ଲାଗିବ। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, ଆମେ ଟମାଟୋ ବି ଆ ଦେହରେ ପକାଇ ସାରିଲେଣି। ଏବେ ଆମେ ରଖିଥିବା ଚିକେନକୁ ଆ ଦେହରେ ପକାଇଦେବା। ଦେଖନ୍ତୁ, ଚିକେନକୁ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ମୁଁ ଯେହେତୁ ଗୋଟେ ହାତରେ ରେକର୍ଡ଼ିଂ କରୁଛି ଆଉ ଗୋଟେ ହାତରେ ଗୋଳଉଛି, ସେଇଥିପାଇଁ ଟିକେ କଡ଼େଇ ଏପଟ ସେପଟ ହେଉଛି। ଦେଖନ୍ତୁ, ମୁଁ ଏନେ ଗ୍ୟାସଟାକୁ ସିମ୍ କରିଛି। ସିମ୍ କରିବା ଭିତରେ ଟିକେ ମସଲାଟାକୁ କଷୁଛି ଚିକେନ୍ ସହିତ। ଏବେ ମୁଁ ଆ ଦେହରେ ଆଳୁ ପକାଇଦେବି। ଯେହେତୁ ଆଳୁ ମୁଁ ଫ୍ରାଏ କରିନି କି ସିଝେଇନି, ତାକୁ କଞ୍ଚାରେ ପକାଇବାକୁ ମୁଁ ଚାହେଁ। ତେଣୁ କରିକି ଏଠି ମୁଁ ଆଳୁ କାଟିଛି ଗୋଟେ, ସେଇ ଗୋଟିଏ ଆଳୁକୁ ହିଁ ମୁଁ ପକାଇବି। ଆପଣମାନେ ଦେଖିପାରୁଥିବେ, ମସଲାଟା ବହୁତ କଷି ହେଇ ଆସିଲାଣି, ଟିକେ ଟିକେ ବି ତେଲ ଟିକେ ଟିକେ ଛାଡ଼ିବାକୁ ବାହାରିଲାଣି। ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଯାହା ମସଲା ପାଣି ଥିଲା, ସେ ମସଲା ପାଣିକୁ ଟିକେ ଆଧରେ ଦେବି। ଏଇଠି ମସଲା ପାଣି, ଏଇ ମସଲା ପାଣିକୁ ମୁଁ ଟିକେ ଆଡ଼୍ କରିବି ଆଧିରେ। ଆକୁ ଭଲସେ ଗୋଳେଇ ଦେବି। ପାଣି ଦେଇଦେବା ଫଳରେ ମସଲାଟା ଯାହା ବି ସବୁ ଭଲସେ ମିଶିଯିବ ଚିକେନ୍ ଆଉ ଆଳୁ ସହିତ। ମୁଁ ଅଲରେଡ଼ି ଆ ଦେହରେ ହଳଦୀ ଆଉ ଲୁଣ ଆଉ ଚିକେନ୍ ଗୁଣ୍ଡ ଟିକେ ପକାଇଥିଲି ମସଲା କଷିଲା ଟାଇମ୍ରେ। ଦେଖନ୍ତୁ, ମସଲା ଫୁଟିବାକୁ ବି ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି ମସଲା ଫୁଟିବା। ଆପଣ ଯେତେବେଳକୁ ଆଉ ଗ୍ୟାସ୍ ସିମ୍ କରିବେନି, ଗ୍ୟାସ୍ ଟିକେ ଜୋର ଦେବେ। ଟିକେ ଜୋର ଦେଇକି ମସଲାଟାକୁ ଫୁଟାଇବାକୁ ଚେଷ୍ଟା କରିବେ। ଚାହିଁଲେ ଆପଣ ଏମିତି କଷା ବି ଖାଇପାରିବେ, ଭଲ ବି ଲାଗିବ କଷାଟା।
ଆଉ ଚାହିଁଲେ ବି ଆପଣ କିଛି ଅଳ୍ପ ଝୋଳ ରଖିପାରିବେ, କିନ୍ତୁ ଯେହେତୁ ଆମେ ଭାତ ସହିତ ଏଇଟା ଖାଇବୁ, ସେଥିପାଇଁ ଆମେ ଟିକେ ଅଧିକ ଅଧିକ କରି ରଖିବୁ, ଅଧିକ ପାଣି ଟିକେ ରଖିବୁ, ଯେଉଁଟାକି ଆମକୁ ଝୋଳ ଦରକାର। ବେଶୀ ପାଣି କରିବେନି, କିନ୍ତୁ ନର୍ମାଲ୍ ଝୋଳ ଆପଣ କଲେ ଆପଣଙ୍କୁ ଭଲ ଲାଗିବ। ନହେଲେ ଆପଣ ଚାହିଁଲେ ଏମିତି ଖାଲି କଷା କରିକି ଆପଣ ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ ଆରାମସେ। ଦେଖନ୍ତୁ, ଏବେ ମୋର ଚିକେନ୍, ହରିଆଲି ଚିକେନ୍ ରେଡ଼ି ହେଇ ଆସିଲାଣି। ଆ ଦେହରେ ମୁଁ ଏଇନେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଖାଲି ଉପରେ ପକାଇବି ଗାର୍ନିସିଂ ପାଇଁକି। ଆଉ ଆପଣମାନେ ୟାକୁ ଆରାମସେ ବହୁତ ଭଲରେ ବହୁତ ଟେଷ୍ଟି ଜିନିଷ ଆପଣ ଖାଇପାରିବେ। ନିହାତି ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଉ ନିହାତି ଭାବରେ ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ କି ଆପଣଙ୍କୁ କେମିତି ଭଲ ଲାଗିଲା। ଆଉ ମୋର କିଛି ଭୁଲ ଚୁକ୍ ଅଛି ଯଦି ଆପଣ ସେଥିରେ ବି ଲେଖିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଜିନିଷ ଦେଖିବା ପାଇଁକି।